ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 18 ସେପ୍ଟେମ୍ବର 2024, ବୁଧବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ମୋଦି। 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି ଟଙ୍କା। ଗତକାଲି ଜନତା ମଇଦାନରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କ୍ରମରେ ଗତକାଲି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଇଛନ୍ତି ମୋଦି ସରକାର। ଗତକାଲି ଜନତା ମଇଦାନରେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି କ୍ରମରେ ଗତକାଲି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ମହିଳାଙ୍କୁ ମିଳିଛି ସୁଭଦ୍ରାର ପ୍ରଥମ କିସ୍ତିର 5000 ଟଙ୍କା। ମୋଟ 1250 କୋଟି ଟଙ୍କା ଆକାଉଣ୍ଟକୁ ପଠାଇଛନ୍ତି ମୋଦି ସରକାର। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 4999 ଟଙ୍କା ବୋଲି ସୂଚନା ରହିଛି। ସୁଭଦ୍ରାର ପ୍ରଥମ କିସ୍ତି ପରେ ଦ୍ୱନ୍ଦ୍ୱରେ ବାକି ଆବେଦନକାରୀ, କାହାକୁ କେବେ ମିଳିବ ଅପେକ୍ଷାରେ ଲକ୍ଷ ଲକ୍ଷ ହିତାଧିକାରୀ ରହିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ଟଙ୍କା। ଆବେଦନକାରୀଙ୍କ ମଧ୍ୟରୁ 25 ଲକ୍ଷ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଆକାରରେ ଯାଇଛି 5000 ଟଙ୍କା। ତେବେ ବହୁ ଆବେଦନକାରୀଙ୍କ ଖାତାକୁ ଟଙ୍କା ଆସିନଥିବାରୁ ସେମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ରାଜ୍ୟର 25 ଲକ୍ଷ 11 ଜଣଙ୍କ ଖାତାକୁ 1250 କୋଟି 55 ହଜାର ଟଙ୍କା ଯାଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 75 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏ ଆଉ 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଗତକାଲି ଅପରାହ୍ନରେ ସେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ଆତିଶୀ, ସୌରଭ ଭରଦ୍ୱାଜ ଓ ଗୋପାଳ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କେଜରିୱାଲ ଇସ୍ତଫା ଦେଇଥିବାରୁ ଏବେ ଆପ୍ର ଅନ୍ୟତମ ବରିଷ୍ଠ ନେତା ଆତିଶୀ ମାର୍ଲେନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ। ଗତକାଲି ସେ ମଧ୍ୟ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। କେଜରିୱାଲ ଇସ୍ତଫା ଦେଇଥିବାରୁ ଖୁବ୍ ଶୀଘ୍ର ସେ ରହୁଥିବା ସିଭିଲ ଲାଇନ୍ସ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳା ମଧ୍ୟ ଖାଲି କରିବେ। ଏହି ବଙ୍ଗଳାରେ କେଜରିୱାଲ ତାଙ୍କ ପତ୍ନୀ ସୁନୀତା, ନିଜର ପିଲା ଓ ବାପା ମାଙ୍କ ସହ ରହୁଛନ୍ତି। ବଙ୍ଗଳା ଛାଡ଼ିବା ପାଇଁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା କେଜରିୱାଲ ଶୁକ୍ରବାର ଜେଲରୁ ବାହାରିଥିଲେ। ଏହାପରେ ରବିବାର ସେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି 48 ଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ପିଏମ୍ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 74ତମ ଜନ୍ମ ଦିବସ ରହିଥିଲା। ଏହି ଅବସରରେ ସେ ଗତକାଲି ଓଡ଼ିଶା ଗସ୍ତ କରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରି ମହିଳାଙ୍କୁ ଭେଟି ଦେଇଛନ୍ତି। ତେବେ ପିଏମ୍ ମୋଦିଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାବାସୀଙ୍କ ସହ ମିଶି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଆପଣଙ୍କ ନେତୃତ୍ୱ ଅଧୀନରେ ଦେଶ ବିକଶିତ ଭାରତ ଆଡ଼କୁ ଗତି କରୁଛି। ସେ ଆହୁରି କହିଛନ୍ତି ଯେ ମୁଁ ଆପଣଙ୍କ ଦେଶ ସେବା ପାଇଁ ଏକ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରୁଛି। ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଓଡ଼ିଶାର ଭାଇ ଭଉଣୀମାନେ ଉତ୍ସାହର ସହ ଆପଣଙ୍କ ଗସ୍ତକୁ ଅପେକ୍ଷା କରିଛନ୍ତି ବୋଲି ସେ ପୋଷ୍ଟ କରିଥିଲେ। ସାରା ଦେଶରେ ଜିଓ ସେବା ଡାଉନ୍। ସାରା ଦେଶରେ ରିଲାଏନ୍ସ ଜିଓର ସେବା ଏକ ପ୍ରକାରର ଠପ୍ ହୋଇଯାଇଛି। ଅଧିକାଂଶ ୟୁଜର୍ସଙ୍କ ମୋବାଇଲରେ ସିଗ୍ନାଲ ଆସୁନଥିବା ଅଭିଯୋଗ ହୋଇଛି। ପାଖାପାଖି 20% ଲୋକ ଇଣ୍ଟରନେଟ୍ କନେକ୍ଟିଭିଟିରେ ସମସ୍ୟା ଭୋଗୁଥିବା ନେଇ ଡାଉନ୍ ଡିଟେକ୍ଟରରେ ରିପୋର୍ଟ କରିଛନ୍ତି। ପ୍ରାୟ 14% ଲୋକ ଜିଓ ଫାଇବର ସର୍ଭିସକୁ ଆକ୍ସେସ୍ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରିଲାଏନ୍ସ ଜିଓର ୱେବସାଇଟ୍ ସଠିକ୍ ଭାବରେ କାମ କରୁନଥିବା ବେଳେ ଜିଓ ଆପ୍କୁ ମଧ୍ୟ ଚଲାଇ ପାରୁନଥିଲେ ୟୁଜର୍ସ। ଦିଲ୍ଲୀ, ଲକ୍ଷ୍ନୌ ଏବଂ ମୁମ୍ବାଇ ଭଳି ସହରରେ ଜିଓ ସେବାକୁ ନେଇ ଏଭଳି ଅଭିଯୋଗ ଆସିଛି। ଜିଓର ସେବା ଠପ୍ ହେବା ନେଇ ଦେଶର ବିଭିନ୍ନ ସ୍ଥାନରୁ ୟୁଜର୍ସମାନେ ଅଭିଯୋଗ କରୁଛନ୍ତି। ଜିଓ ଡାଉନ୍ ଭଳି ହ୍ୟାସଟ୍ୟାଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଟ୍ରେଣ୍ଡ କରୁଛି। ଏଥିସହିତ ମିମ୍ସ ମଧ୍ୟ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ପାଇଁ ଖୁସି ଖବର, ଖାତାକୁ ଗଲା ସୁଭଦ୍ରା ଟଙ୍କା, ସବୁ ଅପେକ୍ଷାର ହେଲା ଅନ୍ତ। ମହିଳାଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା। ନିଜ ଜନ୍ମଦିନରେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ରାଜଧାନୀର ଜନତା ମଇଦାନରେ କରାଯାଇଥିଲା ଭବ୍ୟ ଆୟୋଜନ। ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି, ତାହା ପୂରଣ ହେଉଛି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସିଧା ଗାଡ଼କଣ ଗାଁକୁ ଯାଇଥିଲେ। ସେଠାରେ ଗାଡ଼କଣ ଗାଁରେ ପିଏମ୍ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଗୋଠପାଟଣା ସ୍ପୋର୍ଟସ ଭ୍ୟାଲିର ବି ଶିଳାନ୍ୟାସ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ 10 ଲକ୍ଷ ପିଏମ୍ ଆବାସ ଗ୍ରାମୀଣ ହିତାଧିକାରୀଙ୍କୁ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଆତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ। ଆତିଶୀ ମାର୍ଲେନା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କ ପରେ ଆତିଶୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବେ। ଏନେଇ ଗତକାଲି ଆମ୍ ଆଦମୀ ପାର୍ଟି ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ମନୋନୀତ ହୋଇଛନ୍ତି ଆତିଶୀ ମାର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଦଳର ନେତା ଭାବେ ଆତିଶୀ ନିର୍ବାଚିତ ହେବା ପରେ ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ସେପଟେ ଗତକାଲି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହ ସାକ୍ଷାତ ପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅପରାହ୍ନ 4ଟା 30ରେ ଇସ୍ତଫା ଦେବେ ବୋଲି ଜଣାପଡ଼ିଥିଲା। ଗତ ସପ୍ତାହରେ ମଦ ନୀତି ମାମଲାରେ ଜାମିନ ପାଇଥିବା କେଜରିୱାଲ ସେପ୍ଟେମ୍ବର 15 ତାରିଖରେ 48 ଘଣ୍ଟା ମଧ୍ୟରେ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଓଡ଼ିଶାରେ ବାଦ ପଡ଼ିଛି 8300 ଗାଁ, ବାଧକ ସାଜିଛି କେନ୍ଦ୍ର ସରକାରଙ୍କ ଜନସଂଖ୍ୟା ନିୟମ। ରାଜ୍ୟରେ ଗ୍ରାମାଞ୍ଚଳରେ ସବୁଦିନିଆ ଯୋଗାଯୋଗ ସୁବିଧା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏକାଧିକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏପରିକି ଗୋଟିଏ ରାସ୍ତାକୁ ବାରମ୍ବାର ନିର୍ମାଣ ଏବଂ ମରାମତି ମଧ୍ୟ କରାଯିବାର ନଜିର ରହିଛି। ମାତ୍ର ରାଜ୍ୟରେ ଏବେ ବି 8300 ଜନବସତି ରହିଛି, ଯେଉଁଠିକୁ ଯିବା ନିମନ୍ତେ ସବୁଦିନିଆ ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ଜନବସତିଗୁଡ଼ିକୁ ଏଯାଏଁ ସାମିଲ କରାଯାଇ ନାହିଁ। ନିକଟରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଦେଇଥିବା ଏହି ତଥ୍ୟ କେନ୍ଦ୍ର ସରକାରଙ୍କ ଜନସଂଖ୍ୟା ନିୟମ ଦିଗକୁ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିମନ୍ତେ କେନ୍ଦ୍ର ସରକାର 100% କେନ୍ଦ୍ରୀୟ ପାଣ୍ଠି ଯୋଗାଇ ଦେଇଥାନ୍ତି। ମାତ୍ର ଏହି ଯୋଜନାରେ ସଡ଼କ ନିର୍ମାଣ ନିମନ୍ତେ କେନ୍ଦ୍ର ସରକାର ଜନସଂଖ୍ୟାକୁ ଆଧାର ରୂପେ ଗ୍ରହଣ କରିଛନ୍ତି, ଯାହା ଫଳରେ ଓଡ଼ିଶାର 8300 ଜନବସତି ଏହି ଯୋଜନାରୁ ବଞ୍ଚିତ ହୋଇଥିବା ସୂଚନା ରହିଛି। ବଡ଼ ଘୋଷଣା କଲେ ଗଡ଼କରୀ, ମାତ୍ର 26 ଟଙ୍କା ଲିଟରରେ ଚାଲିବ କାର। ନୂଆ ସରକାର ଗଠନ ପରେ ଜନସାଧାରଣ ଆଶା କରିଥିଲେ ଯେ ବୋଧହୁଏ ସାଧାରଣ ବଜେଟ ସମୟରେ ସରକାର ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅଧୀନରେ ଆଣି ସେମାନଙ୍କ ହାର ହ୍ରାସ କରିବେ। କିନ୍ତୁ ଏହା ଘଟିଲା ନାହିଁ, ଯେଉଁଥିପାଇଁ ଜନସାଧାରଣ ନିରାଶ ହୋଇଥିଲେ। କୌଣସି ସମୟ ମଧ୍ୟରେ ଲୋକମାନେ କାର କିଣିବା ବନ୍ଦ କରିଦେଲେ। କାର କମ୍ପାନୀଗୁଡ଼ିକର ବିକ୍ରୟରୁ ଆପଣ ଏହାକୁ ଆକଳନ କରିପାରିବେ।
କିନ୍ତୁ ବର୍ତ୍ତମାନ ସରକାର ଏହାର ସମାଧାନ ପାଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ନିର୍ଭରଶୀଳତାକୁ ସରକାର କିଛି ମାସ ମଧ୍ୟରେ ଶେଷ କରିବାକୁ ଯାଉଛନ୍ତି। ତେଣୁ ମିଶ୍ରିତ ଇନ୍ଧନରେ ଚାଲୁଥିବା କାରଗୁଡ଼ିକ ବଜାରରେ ପହଞ୍ଚିଛି। ଗଣମାଧ୍ୟମକୁ ଦିଆଯାଇଥିବା ବିବୃତିରେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଇନ୍ଧନ ଫ୍ଲେକ୍ସ ସହିତ ଇଥାନଲରେ ଚାଲୁଥିବା କାର ମଧ୍ୟ ବଜାରକୁ ଆସିବ। ଏ ବିଷୟରେ ଆଲୋଚନା ଚାଲିଛି, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଘରୋଇ ଚ୍ୟାନେଲକୁ ଦେଇଥିବା ବୟାନରେ କହିଛନ୍ତି। ଶେଷ ହେବ ଅପେକ୍ଷା, ଖୁବଶୀଘ୍ର ହେବ ଜନଗଣନା। ଜାତିଗତ ଜନଗଣନାକୁ ନେଇ ଜାଣନ୍ତୁ କହିଲେ କଣ ଅମିତ ଶାହା। ଭାରତରେ ଖୁବଶୀଘ୍ର ହେବାକୁ ଯାଉଛି ଜନଗଣନା। ଗତ ମଙ୍ଗଳବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ଏହି ସଂକେତ। ତେବେ ସେ ତାରିଖ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏହାସହ ସେ ଜାତିଗତ ଜନଗଣନା ପ୍ରସଙ୍ଗ ଉପରେ ମଧ୍ୟ ଚର୍ଚ୍ଚା କରିଛନ୍ତି। ନିକଟରେ ଖବର ଆସିଥିଲା ଯେ ଦେଶ ଜନଗଣନା ପାଇଁ ପ୍ରସ୍ତୁତି କରୁଛି। 2011 ପରେ ଦେଶରେ ଜନଗଣନା ହୋଇନାହିଁ। ଜାତିଗତ ଜନଗଣନାକୁ ନେଇ ପଚରାଯାଇଥିବା ପ୍ରଶ୍ନରେ ଶାହା କହିଛନ୍ତି, ଯେତେବେଳେ ବି ଆମେ ଜନଗଣନା ଘୋଷଣା କରିବୁ, ସେତେବେଳେ ସବୁ ସୂଚନା ସାର୍ବଜନୀନ କରାଯିବ। ଏହା ପୂର୍ବରୁ 2021ରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା। କିନ୍ତୁ କରୋନା ମହାମାରୀ କାରଣରୁ ପ୍ରକ୍ରିୟା ଆରମ୍ଭ ହୋଇପାରିନଥିଲା। ଜନଗଣନା ପ୍ରଥମ ପର୍ଯ୍ୟାୟ 1 ଏପ୍ରିଲ 2020ରେ ଆରମ୍ଭ ହେବାର ଥିଲା, କିନ୍ତୁ ଏହାକୁ ଘୁଞ୍ଚାଇବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନର ଶୁଭାରମ୍ଭ। ଭାରତୀୟ ରେଳ ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ସହରବାସୀଙ୍କୁ ଭେଟି ଦେଇଛନ୍ତି। ରେଳ ବିଭାଗ ପକ୍ଷରୁ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଦ୍ରୁତଗାମୀ ଟ୍ରେନ ସୋମବାର ଠାରୁ କଣ୍ଟାବାଞ୍ଜି ଟିଟିଲାଗଡ଼ ଦେଇ ଚଳାଚଳ କରିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଏହା ଦୁର୍ଗରୁ ବାହାରି ରାୟପୁର, ମହାସମୁନ୍ଦ, ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟିଲାଗଡ଼, କେସିଙ୍ଗା, ରାୟଗଡ଼ା, ବିଜୟନଗରମ ଦେଇ ବିଶାଖାପାଟଣାରେ ପହଞ୍ଚିବ। ମାତ୍ର 5 ଘଣ୍ଟାରେ ଦୁର୍ଗରୁ ବିଶାଖାପାଟଣା ମଧ୍ୟରେ 300ରୁ ଉର୍ଦ୍ଧ୍ୱ କିମି ରେଳ ଯାତ୍ରା ସମ୍ଭବ ହେବ। ତେବେ କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଏନେଇ ଏକ ସ୍ୱତନ୍ତ୍ର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ଆସିବ କାମଧେନୁ ଯୋଜନା। ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା କରାଯାଉଛି, ଯାହାଦ୍ୱାରା ରାଜ୍ୟର ଚାଷୀ ନିଜ ଚାଷ କ୍ରମେ ସରକାରୀ ଆର୍ଥିକ ସହାୟତା ପାଇପାରୁଛନ୍ତି। ସେହିପରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦୁଗ୍ଧ ଚାଷୀଙ୍କ ପାଇଁ ନେବାକୁ ଯାଉଛନ୍ତି ଏକ ବଡ଼ ନିଷ୍ପତ୍ତି। ଦୁଗ୍ଧ ଚାଷୀଙ୍କ ପାଇଁ ଓଡ଼ିଶାରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ରାଜ୍ୟରେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ସରକାର ଏହି ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଶାରେ ପଶୁ ସମ୍ପଦ ସହିତ ଦୁଗ୍ଧ ଉତ୍ପାଦନ ଏହାଦ୍ୱାରା ଆଉ ଏକ ପାଦ ଆଗେଇ ନେବା ପାଇଁ ସରକାରଙ୍କର ପ୍ରୟାସ। ଏହି ଯୋଜନା ପାଇଁ 1424 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ସରକାର ଆଣୁଛନ୍ତି super app. Online ticket booking ସହ ଅନେକ ସୁବିଧା ମିଳିବ। ଟ୍ରେନ୍ ଯାତ୍ରାକୁ ସହଜ ଓ ସୁଗମ କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ଚେଷ୍ଟା ଜାରି ରହିଛି। ଏଥିପାଇଁ ସରକାର ଏକ ନୂଆ ରେଲୱେ ସୁପର ଆପ୍ ଆଣୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି କି ରେଲୱେ ପକ୍ଷରୁ ଏକ ନୂଆ ସୁପର ଆପ୍ ଉପରେ କାମ କରାଯାଉଛି। ଏହି ଆପ୍ରେ ରେଲୱେର ସବୁ ସର୍ଭିସ ଉପଲବ୍ଧ ରହିବ। ବର୍ତ୍ତମାନ ସମୟରେ ଟ୍ରେନ୍ ଟିକେଟ ବୁକିଂ ପାଇଁ IRCTC app ଓ ୱେବସାଇଟରେ ବ୍ୟବହାର କରାଯାଉଛି। ଟ୍ରେନ୍ ଷ୍ଟାଟସକୁ ଟ୍ରାକ୍ କରିବା ଠାରୁ ନେଇ PNR check କରିବାକୁ ଅଲଗା ଆପ୍ ବ୍ୟବହାର କରାଯାଏ। ଏଥିରେ ଟ୍ରେନ୍ ଯାତ୍ରୀଙ୍କୁ ଖୁବ୍ ସମସ୍ୟା ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ସରକାର ନୂଆ ସୁପର ଆପ୍ ନେଇ ଆସୁଛନ୍ତି ବୋଲି ସୂଚନା ରହିଛି। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ, ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ। ଅସୁସ୍ଥତା କାରଣରୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ତଥା ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭେଟିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବରିଷ୍ଠ ନେତା ବିଶ୍ୱଭୂଷଣଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସେ ଯେପରି ଶୀଘ୍ର ଆରୋଗ୍ୟ ଲାଭ କରିବେ, ସେଥିପାଇଁ ଧ୍ୟାନ ଦେବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ହରିଚନ୍ଦନଙ୍କ ପୁତ୍ର ତଥା ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଥିଲେ ବୋଲି ସୂଚନା ରହିଛି। ମୋଦିଜୀଙ୍କ ଜନ୍ମଦିନରେ ଅମିତ ଶାହଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ସଫଳତା ତାଲିକା ପ୍ରକାଶ କରିଛନ୍ତି। ଏହାରି ଭିତରେ ଅମିତ ଶାହ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ସେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ। କହି ରଖୁଛୁ କି ବିଜେପି ମଧ୍ୟ ଏହାର ନିର୍ବାଚନୀ ଇସ୍ତାହାରରେ ଏହି ପ୍ରତିଶ୍ରୁତି ଦେଇଥିଲା। ମେଡିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ, 23 ସୁଦ୍ଧା ଚଏସ୍ ଲକିଂ, 26ରେ ସିଟ୍ ଆବଣ୍ଟନ। ରାଜ୍ୟରେ ମେଡିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ଛାତ୍ରଛାତ୍ରୀ 23 ତାରିଖ ମଧ୍ୟରେ ଚଏସ୍ ଫିଲିଂ ଓ ଲକିଂ କରିବେ। ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ଆଲଟମେଣ୍ଟ ଅସ୍ଥାୟୀ ଆବଣ୍ଟନ ଲିଷ୍ଟ 24 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ। 25 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଏହି ସିଟ୍ ଆବଣ୍ଟନକୁ ନେଇ ପିଲାମାନେ ଅଭିଯୋଗ କରିପାରିବେ। 26ରେ ଚୂଡ଼ାନ୍ତ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ଏଥିସହ ଆଲଟମେଣ୍ଟ ଲେଟର ଡାଉନଲୋଡ କରିବାକୁ ସୁଯୋଗ ମିଳିବ। 28ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ନାମ ଲେଖା ହେବ। ଓଜେଇଇ ସେଲରେ ରିପୋର୍ଟିଂ କରି ନାମଲେଖା ପାଇଁ ଫି ଦାଖଲ କରି ନାମ ଲେଖାଇବେ ଛାତ୍ରଛାତ୍ରୀ। ଏହି ନାମଲେଖା ପ୍ରକ୍ରିୟାରୁ ଇଚ୍ଛୁକ ଛାତ୍ରଛାତ୍ରୀ ଅକ୍ଟୋବର 13 ମଧ୍ୟରେ ଓହରି ପାରିବେ। ଏନେଇ ଗତକାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲକୁ ଦବାଇ ଦେବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଶେଷ ଯାଏ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦିନଟି ଆଜି ଶୁଭମୟ ହେଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।